ଯାଜପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଓ ସ୍କଲାର୍ଷିପ ଘୋଷଣା ହୋଇଛି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାର୍ଷିପ। ଛାତ୍ରଙ୍କୁ 9000 ଟଙ୍କା ସ୍କଲାର୍ଷିପ ମିଳିବାକୁ ଥିବାବେଳେ ଛାତ୍ରୀଙ୍କୁ 10,000 ଟଙ୍କା ସ୍କଲାର୍ଷିପ ଦିଆଯିବ। ଚଳିତ ବର୍ଷରୁ ମିଳିବ ଏହି ସ୍କଲାର୍ଷିପ। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ସ୍କଲାର୍ଷିପ ମିଳିବାକୁ ଥିବାବେଳେ ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ଆସନ୍ତା ବର୍ଷରୁ ଛାତ୍ରଛାତ୍ରୀଙ୍କ ଲାଗି 300 କୋଟିର କର୍ପସ୍ ଫଣ୍ଡ, ନୂଆ ଓ କାର୍ଯ୍ୟକ୍ରମ ଲାଗି ଏକ କର୍ପସ୍ ଫଣ୍ଡ, କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଏକ୍ସଟ୍ରା ପଏଣ୍ଟ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। କୋ କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଅନୁସାରେ ମିଳିବ ପଏଣ୍ଟ। ଅଧିକ ପଏଣ୍ଟ ପାଇବେ, ଅଧିକ ଟଙ୍କା ସ୍କଲାର୍ଷିପ ମିଳିବ। ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ପ୍ରତିଯୋଗିତା ହେବ। ଅଂଶଗ୍ରହଣ କଲେ ଅଧିକ ଇନସେଣ୍ଟିଭ୍ସ ମିଳିବ। ଛାତ୍ରମାନେ 9000ରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାର୍ଷିପ ପାଇପାରିବେ। ସେଭଳି ଛାତ୍ରୀମାନେ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାର୍ଷିପ ପାଇବେ। ତେବେ ସରକାରୀ କର୍ମଚାରୀଙ୍କ ପିଲା ପାଇବେନି ଏହି ସ୍କଲାର୍ଷିପ। ଆୟକରଦାତାଙ୍କ ପିଲା ମଧ୍ୟ ପାଇବେନି ଏହି ସ୍କଲାର୍ଷିପ। ସେପରି ଆସନ୍ତା ଅଗଷ୍ଟ 15 ତାରିଖରୁ ନୂଆ ଓ ମ୍ୟାଜିକ୍ର ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଏହି ନୂଆ ଓ ମ୍ୟାଜିକ୍ କାର୍ଡ଼ ଜରିଆରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ମିଳିବ। କାର୍ଡ଼ ଜରିଆରେ ଛାତ୍ରଛାତ୍ରୀଙ୍କୁ ରିହାତି ଦରରେ ଯାତ୍ରା ସୁବିଧା ଉପଲବ୍ଧ ହେବ। ସରକାରୀ ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ରେ ରିହାତି ଦରରେ ଯାତ୍ରା କରିପାରିବେ ଛାତ୍ରଛାତ୍ରୀ।